ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଆଜି ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ନେଇ ଶକ୍ତି କିଭଳି ଭାବରେ ପୂଜ୍ୟ ଶ୍ରୀମନ୍ଦିର ମଧ୍ୟରେ ବିରାଜିତା, ଏହି ଶ୍ଲୋକରୁ ଆମେ ବୁଝିଲେ। ଏହି ଶ୍ଲୋକରେ ଉଗ୍ରତାରା ଶୂଳପାଣି ଅର୍ଥ ବଳଭଦ୍ରଙ୍କ ମଧ୍ୟରେ ଉଗ୍ରତାରାଙ୍କର ଶକ୍ତି ସନ୍ନିବେଶିତ, ସୁଭଦ୍ରା ଭୁବନେଶ୍ୱରୀ, ସୁଭଦ୍ରାଙ୍କ ମଧ୍ୟରେ ଭୁବନେଶ୍ୱରୀଙ୍କର ଶକ୍ତି ସନ୍ନିହିତ, ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଜଗନ୍ନାଥଙ୍କ ଭିତରେ ଦକ୍ଷିଣ କାଳୀଙ୍କର ଶକ୍ତି ସନ୍ନିହିତ। ଏହି ତ୍ରିଦେବଙ୍କର ତ୍ରିଶକ୍ତି ସଂସାର ପାଳନର ମୁଖ୍ୟ। ତେଣୁ ଭଗବତୀ ଭୁବନେଶ୍ୱରୀ, ଭଗବତୀ ଉଗ୍ରତାରା, ଭଗବତୀ ଦକ୍ଷିଣ କାଳିକା ଆଜି ଶ୍ରୀମନ୍ଦିରରେ ଏ କାର୍ତ୍ତିକ ପଞ୍ଚକରେ ଭକ୍ତମାନଙ୍କ ଦ୍ୱାରା ଭକ୍ତମାନଙ୍କ ପାଇଁ ସଦା ସର୍ବଦା ପୂଜ୍ୟ ଏବଂ ଆମେମାନେ ତାଙ୍କର ସେବକ। ତେଣୁ ଏଇ ମନୋଭାବ ଭିତରେ ଆଜି ଆସି ପହଞ୍ଚିଗଲା କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥି, 2023 ମସିହା ନଭେମ୍ବର 26 ତାରିଖ ରବିବାର। ଆଉ ଆସନ୍ତାକାଲି ପୂର୍ଣ୍ଣିମା ସହିତ ପଞ୍ଚକର ପରିସମାପ୍ତ ଦିବସ। ତେଣୁ ଯେଉଁ ଭକ୍ତ ବନ୍ଧୁମାନେ ଏଇ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଆଜିର ଦିନରେ ଶ୍ରୀମନ୍ଦିର ଯିବା ପାଇଁ ଇଚ୍ଛା କରିଛନ୍ତି, ଯାଆନ୍ତୁ। ଭଗବାନଙ୍କର ଆଜି ଦୁଇଟି ବେଶ ଆପଣମାନେ ଦେଖିବାକୁ ପାଇବେ। ଗୋଟେ କେଦାର ବ୍ରତ କରିବେ, ଆଉ ବେଶ ହିସାବରେ ଦେଖିବେ ଲକ୍ଷ୍ମୀ ନାରାୟଣ ବେଶ। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ପ୍ରଭୁ ହୁଅନ୍ତି ଲକ୍ଷ୍ମୀ ନାରାୟଣ ବେଶ। ଏବଂ ଏ ଲକ୍ଷ୍ମୀ ନାରାୟଣ ବେଶ ହେବେ ପୂର୍ବାହ୍ନରେ, ଅପରାହ୍ନରେ ପ୍ରଭୁ ଦେଖିବେ, ଉପରବେଳା ଦେଖିବେ ଡାଳିକିଆ ବେଶ, ଆଉ ଗୋଟିଏ ବେଶ ପ୍ରଭୁ ହୁଅନ୍ତି। ଏ ତିଥିର ଅବକ୍ଷୟ ପାଇଁ ଏ ତିଥି କିଛି କ୍ଷୟ ହେଉଛି, ଆଉ ଗୋଟେ ତିଥି ପ୍ରବେଶ କରୁଛି, ଏଇଥିପାଇଁ ଏ ଦୁଇଟି ବେଶ ଆମେ ଆଜି ଦେଖିବାକୁ ପାଇପାରିବା। ତେଣୁ ପ୍ରଭୁ ସେ ଜଗନ୍ନାଥ ସମସ୍ତ ଭକ୍ତଙ୍କର ମନ କଥାକୁ ଅନ୍ତର ପ୍ରଦେଶରେ ଗଭୀର ଭାବରେ ଗ୍ରହଣ କରନ୍ତୁ ଏବଂ ଆଶୀର୍ବାଦ ପ୍ରଦାନ କରିବା ହୁଅନ୍ତୁ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ର ରୂପିଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ।